Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ବାର୍କ ଯେଉଁଟା ଆପଣଙ୍କର ଭାବା ଆଟମିକ୍ ରିସର୍ଚ୍ଚରେ ଆପଣଙ୍କର ବହୁତ ବଡ଼ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ଯଦି ଆପଣଙ୍କର ଦଶମ ପାସ୍ କରୁଛନ୍ତି ତାହେଲେ ଆପଣ ଏ ଫର୍ମଟିକୁ ଆପ୍ଲାଏ କରିପାରିବେ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଫଳରେ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ସେଠି ଯାହା ବି PDF ଆପଣଙ୍କର ମୁଁ ସବୁ ସେଣ୍ଡ କରିଦେଉଛି, ଆପଣ PDF ପାଇପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ଭାବା ଆଟମିକ୍ ରିସର୍ଚ୍ଚରେ ଆପଣଙ୍କର ବହୁତ ବଡ଼ ଭ୍ୟାକେନ୍ସି ଅଛି। ଏଠି ଆପଣଙ୍କର ଦେଖନ୍ତୁ, Government of India, Department of Atomic Energy, Bhabha Atomic Research ଆପଣ ସେଣ୍ଟର ନ୍ୟୁକ୍ଲିୟର ରିସାଇକଲ୍ ବୋର୍ଡ଼। ଆପଣଙ୍କର ଏଠି ଡେଟ୍ ଦେଖନ୍ତୁ, ଏଠି ଆଡ଼ଭାଇଜର ନମ୍ବର ପଡ଼ିଛି। ଆପଣଙ୍କ ଓପନିଂ ଡେଟ୍ 1/7/2022 ଆର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 31/7/2022। ଆପଣଙ୍କର ଏଟା ଅନଲାଇନ୍ ଦ୍ୱାରା ଆପ୍ଲାଏ ହେବ। ଆର 1/7/2022ରୁ ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ହେଉଛି, ଆର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 31/7/2022। ଯଦି ଏଠି ଦେଖିବା, ଆପଣଙ୍କର ଏଠି ଆପଣଙ୍କର ପୋଷ୍ଟ ଆପଣଙ୍କର ରହୁଛି, ଫାଷ୍ଟ ରହୁଛି ଆପଣଙ୍କର ଷ୍ଟେନୋଗ୍ରାଫର। ଷ୍ଟେନୋଗ୍ରାଫରରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି ଆପଣଙ୍କର 6ଟି ଭ୍ୟାକେନ୍ସି। କ୍ୱାଲିଫିକେସନ୍ ଯଦି ଆପଣ ଦଶମ ପାସ୍ କରୁଛନ୍ତି ତାହେଲେ ଆପଣଙ୍କର ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର 50% ମାର୍କ ଯଦି ଆପଣଙ୍କର ଅଛି ତାହେଲେ ଆପଣ ଆପ୍ଲାଏ କରିପାରିବେ। ମିନିମମ୍ ସ୍ପିଡ଼ ଆପଣଙ୍କର 80 ୱାର୍ଡ଼ ଆପଣଙ୍କର ଇଂଲିଶର ଟାଇପିଂ କରିବାକୁ ପଡ଼ିବ। ଟାଇପିଂ ସ୍ପିଡ଼ ଇଂଲିଶ ଆପଣଙ୍କର 30ଟା ୱାର୍ଡ଼ ପର୍ ମିନିଟ୍, ଗୋଟେ ମିନିଟ୍କି ଆପଣଙ୍କର 30ଟା ୱାର୍ଡ଼ ଆପଣଙ୍କୁ ଟାଇପିଂ କରିବାକୁ ଦରକାର। ଏଜ୍ ଲିମିଟ୍ ଯଦି ରହୁଛି ଆପଣଙ୍କର ମିନିମମ୍ ରହୁଛି 18 ବର୍ଷ, ମାକ୍ସିମମ୍ ରହୁଛି ଆପଣଙ୍କର 27 ବର୍ଷ। ଇଏ ରହୁଛି ଆପଣଙ୍କର ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ। ଆପଣଙ୍କର ଯଦି SC, ST ଆଉ OBC କଥା କହିବା, OBC ପାଇଁ ଆପଣଙ୍କର ରହୁଛି 30 ବର୍ଷ ମାକ୍ସିମମ୍, SC, ST ପାଇଁ ଆପଣଙ୍କର ରହୁଛି 32 ବର୍ଷ ମାକ୍ସିମମ୍ ରହୁଛି। ପେ ସ୍କେଲ୍ ଯଦି ଦେଖିବା, ଏଠି ଆପଣଙ୍କ ପେ ସ୍କେଲ୍ ରହୁଛି 25,500, ବହୁତ ଭଲ ପେ ସ୍କେଲ୍ ଅଛି। ମୋଡ଼ ଅଫ୍ ସିଲେକ୍ସନ୍ ଆପଣଙ୍କର ଫାଷ୍ଟ ଲେବୁଲରେ ଆପଣଙ୍କର ଗୋଟିଏ ଘଣ୍ଟାର ଆପଣଙ୍କର ଅବଜେକ୍ଟିଭ, ଯେଉଁଟାକି ଆପଣଙ୍କର ଇଂଲିଶ, ଜେନେରାଲ ନଲେଜ ଆଉ ଜେନେରାଲ ଇଣ୍ଟେଲିଜେନ୍ସ ଆଉ ରିଜନିଂ ପଡ଼ିବ, ଆଉ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼, ଆରିଥମେଟିକ୍ ଆପଣଙ୍କର ପଡ଼ିବ। ମାର୍କିଂ ଆପଣଙ୍କର ଗୋଟିଏ କୋଶ୍ଚିନ୍ କି ଆପଣଙ୍କର 3 ମାର୍କ ଲେଖା ଦିଆଯିବ। କରେକ୍ଟ ଆନ୍ସର୍ ଆଣ୍ଡ ଗୋଟିଏ ମାର୍କ will be deduct. ଯଦି ଯେଉଁଟା ଆପଣଙ୍କର ଭୁଲ ଆନ୍ସର୍ ଥିବ ସେଇଟା ଆପଣଙ୍କର ଗୋଟେ ମାର୍କ ଆପଣଙ୍କର କାଟି ଦିଆଯିବ। ତାପରେ ନେକ୍ସଟ ଆପଣଙ୍କ ଲେବୁଲ୍ 2ରେ ଆପଣଙ୍କର ଆସିବ ଷ୍ଟେନୋଗ୍ରାଫର ସ୍କିଲ୍ ଟେଷ୍ଟ ଆସିବ, ଯେଉଁଟାକି ଆପଣଙ୍କର ଟାଇପିଂ ଟେଷ୍ଟ ଆସିବ। ମିନିମମ୍ କ୍ୱାଲିଫାଇଂ ଆପଣଙ୍କ ଷ୍ଟାଣ୍ଡାର୍ଡ଼ ରହୁଛି, ଏଠି ଆପଣଙ୍କର କଟ୍ ଅଫ୍ ନୁହଁ, ଆପଣଙ୍କର କ୍ୱାଲିଫାଇଂ ଷ୍ଟାଣ୍ଡାର୍ଡ଼ ରହୁଛି ଆପଣଙ୍କର 50% ଏଗ୍ରିଗେଟ୍ ଯଦି ଆପଣଙ୍କର ଜେନେରାଲ କାଟାଗୋରୀ ଆପଣ ରଖୁଛନ୍ତି ତାହେଲେ ଆପଣଙ୍କର ଏଲିଜିବଲ୍ ହେବେ। 40% ଏଗ୍ରିଗେଟ୍ ଯଦି ଆପଣଙ୍କର OBC, SC, ST, PH ବାଲା ଯଦି ଆପଣ ରଖୁଛନ୍ତି ତାହେଲେ ଆପଣଙ୍କର ଏଲିଜିବଲ୍ ହେବେ। ନେକ୍ସଟ ପୋଷ୍ଟ ଆପଣଙ୍କର ଯେଉଁ ରହୁଛି ଡ୍ରାଇଭର ପୋଷ୍ଟ ରହୁଛି, ଅର୍ଡ଼ିନାରୀ ଗ୍ରେଡ଼ର ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ ରହୁଛି। ଟୋଟାଲ୍ ପୋଷ୍ଟ ଆପଣଙ୍କର ରହୁଛି 11ଟି ପୋଷ୍ଟ ରହୁଛି। ଯଦି ଆପଣ ମିନିମମ୍ ଦଶମ ପାସ୍ କରୁଛନ୍ତି, ତା ସହିତ ଆପଣଙ୍କର ଭ୍ୟାଲିଡ଼ ଅଫ୍ ଡ୍ରାଇଭିଂ ଲାଇସେନ୍ସ ଯଦି ଆପଣଙ୍କର ଅଛି ତାହେଲେ ଆପଣଙ୍କର ଆପ୍ଲାଏ କରିପାରିବେ। ଏକ୍ସପିରିଏନ୍ସ ଏଠି ଆପଣ ମାଗିଛି ଅଫ୍ ଡ୍ରାଇଭିଂ ଲାଇଟ୍ ଭେହିକିଲ୍ ଆପଣଙ୍କର 3 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ହେଭି ଭେହିକିଲ୍ ପାଇଁ ଆପଣଙ୍କର 6 ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର। ଏଜ୍ ଲିମିଟ୍ ଯଦି ଦେଖିବା, ଆପଣଙ୍କର ମିନିମମ୍ ରହୁଛି ଆପଣଙ୍କର ଏଠି 18 ବର୍ଷ, ମାକ୍ସିମମ୍ ରହୁଛି ଆପଣଙ୍କର 27 ବର୍ଷ, ସେଇ ସେମ୍ ରହୁଛି। ଏଠି ଆପଣଙ୍କର ଯଦି କହିବା OBC ପିଲାଙ୍କ ପାଇଁ ଆପଣଙ୍କର ମାକ୍ସିମମ୍ 30 ବର୍ଷ ଯାଏଁ ସେମାନେ ଆପ୍ଲାଏ କରିପାରିବେ, ଆଉ SC, ST ପିଲାମାନେ 32 ବର୍ଷ ଯାଏଁ ସେମାନେ ଆପ୍ଲାଏ କରିବେ। ପେ ସ୍କେଲ୍ ଆପଣଙ୍କର ରହୁଛି 19,900 ଟଙ୍କା ରହୁଛି। ମୋଡ଼ ଅଫ୍ ସିଲେକ୍ସନ୍ ଆପଣଙ୍କ ଲେବୁଲ୍ 1ରେ ଅବଜେକ୍ଟିଭ୍ ଟାଇପ୍ ଆପଣଙ୍କର ଗୋଟେ ଘଣ୍ଟା ଆପଣଙ୍କର ଏକ୍ଜାମ୍ ହେବ, ଯେଉଁଠିକି ଆପଣଙ୍କର ଇଂଲିଶ ପଡ଼ିବ, ଜେନେରାଲ ନଲେଜ ପଡ଼ିବ, ଆରିଥମେଟିକ୍ ପଡ଼ିବ ଆଉ ମୋଟର ଭେହିକିଲ୍ ଆକ୍ଟ ଆପଣଙ୍କର କୋଶ୍ଚିନ୍ ଆସିବ। ଯଦି ଆପଣଙ୍କର ଗୋଟେ ମାର୍କ ଗୋଟେ କୋଶ୍ଚିନ୍ ଆପଣ ଠିକ୍ କରୁଛନ୍ତି 3 ମାର୍କ ପାଇବେ। ଯଦି ଆପଣ ଗୋଟେ କୋଶ୍ଚିନ୍ ଭୁଲ କରୁଛନ୍ତି ତାହେଲେ ଗୋଟେ ମାର୍କ ଆପଣଙ୍କର କାଟି ଦିଆଯିବ। ଲେବୁଲ୍ 2ରେ ଆପଣଙ୍କର ଡ୍ରାଇଭିଂ ଟେଷ୍ଟ ହେବ। ଏଠି ଆପଣଙ୍କର କଟ୍ ଅଫ୍ ମାର୍କ ନାହିଁ, ଆପଣଙ୍କର ମିନିମମ୍ କ୍ୱାଲିଫାଇଂ ମାର୍କ ଅଛି ଆପଣଙ୍କର 50% ଏଗ୍ରି। ଯଦି 50% ମାର୍କ ରହୁଛନ୍ତି ଯେଉଁ ଆପଣଙ୍କର ଅବଜେକ୍ଟିଭ୍ ଯେଉଁ ଏକ୍ଜାମ୍ ହେବ ତାହେଲେ ଆପଣଙ୍କର ଏଲିଜିବଲ୍ ହେବେ, ଆପଣଙ୍କର କ୍ୱାଲିଫାଇ କରିବେ। ଯଦି 40% OBC, SC, ST ପିଲା ରଖୁଛନ୍ତି ତାହେଲେ ଆପଣଙ୍କର କ୍ୱାଲିଫାଇ କରିବେ। ନେକ୍ସଟ ଆପଣଙ୍କର ରହୁଛି ୱାର୍କ ଆସିଷ୍ଟାଣ୍ଟ ପୋଷ୍ଟ ଆପଣଙ୍କର ରହୁଛି। ନମ୍ବର ଅଫ୍ ଭ୍ୟାକେନ୍ସି ରହୁଛି ଆପଣଙ୍କର 72ଟା ଭ୍ୟାକେନ୍ସି, ଯେଉଁଥିରେ କି ଏଇଟା ଆପଣଙ୍କର ସବୁଠାରୁ ବହୁତ ବଡ଼ ଭ୍ୟାକେନ୍ସି ବାହାରିଛି। UR ଆପଣଙ୍କର ରହୁଛି 20ଟା ଭ୍ୟାକେନ୍ସି ରହୁଛି, EWSରେ ଆପଣଙ୍କର ରହୁଛି 3ଟି, OBCରେ ଆପଣଙ୍କର 15ଟି ପୋଷ୍ଟ ଥିଲାବେଳେ SCର ଆପଣଙ୍କର 15ଟି, STରେ ଆପଣଙ୍କର 12ଟି ପୋଷ୍ଟ ଅଛି। PW ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ସେମାନଙ୍କ ପାଇଁ 7ଟି ପୋଷ୍ଟ ଭ୍ୟାକେନ୍ସି ଅଛି। କ୍ୱାଲିଫିକେସନ୍ ଆପଣ ଯଦି ଦେଖିବା, ଆପଣ ଯଦି ମିନିମମ୍ ଦଶମ ପାସ୍ କରୁଛନ୍ତି ତାହେଲେ ଫର୍ମଟିକୁ ଆପଣ ଆପ୍ଲାଏ କରିପାରିବେ, ଯେଉଁଟାକି ୱାର୍କ ଆସିଷ୍ଟାଣ୍ଟ ପୋଷ୍ଟରେ ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଆପଣଙ୍କର ରହୁଛି ମିନିମମ୍ ରହୁଛି ଆପଣଙ୍କର 18 ବର୍ଷ, ମାକ୍ସିମମ୍ ରହୁଛି ଆପଣଙ୍କର 27 ବର୍ଷ। ଯଦି ଦେଖିବା OBC ପିଲାମାନେ ମାକ୍ସିମମ୍ 30 ବର୍ଷ ଯାଏଁ ସେମାନେ ଆପ୍ଲାଏ କରିପାରିବେ। SC, ST ପିଲାମାନେ ଆପଣଙ୍କର ମାକ୍ସିମମ୍ 32 ବର୍ଷ ଯାଏଁ ସେମାନେ ଆପ୍ଲାଏ କରିପାରିବେ। ପେ ସ୍କେଲ୍ ଆପଣଙ୍କର ରହୁଛି 18,000। ଏଠି ଯଦି ସିଲେକ୍ସନ୍ ପ୍ରୋସିଜର ଦେଖିବା, ଆପଣଙ୍କର ପ୍ରିଲିମିନାରୀ ଟେଷ୍ଟ ହେବ, ଯେଉଁଟାକି ଆପଣଙ୍କର 50ଟା ମଲ୍ଟିପୁଲ୍ କୋଶ୍ଚିନ୍ ପଡ଼ିବ। 50ଟା ଯେଉଁ ମଲ୍ଟିପୁଲ୍ କୋଶ୍ଚିନ୍ ପଡ଼ିବ, ଗୋଟିଏ ଘଣ୍ଟାରେ ଆପଣଙ୍କର 50ଟା ମଲ୍ଟିପୁଲ୍ କୋଶ୍ଚିନ୍ର ଆପଣଙ୍କର ଆନ୍ସର୍ ଦେବାକୁ ପଡ଼ିବ। ମ୍ୟାଥମେଟିକ୍ସ ପଡ଼ିବ ଆପଣଙ୍କର 20ଟା କୋଶ୍ଚିନ୍, ସାଇନ୍ସରୁ ପଡ଼ିବ ଆପଣଙ୍କର 20ଟା କୋଶ୍ଚିନ୍, ଜେନେରାଲ ଆୱାରନେସ୍ ପଡ଼ିବ ଆପଣଙ୍କର 10ଟା କୋଶ୍ଚିନ୍। ଟୋଟାଲ୍ ଆପଣଙ୍କର 50 ମାର୍କର ଏକ୍ଜାମ୍ ହେବ। ମାର୍କିଂ ସ୍କିମ୍ ଯଦି ଦେଖିବା, ଆପଣଙ୍କର ଠିକ୍ ଯଦି ଆପଣଙ୍କର ଗୋଟିଏ କୋଶ୍ଚିନ୍ ଆପଣ ଠିକ୍ କରୁଛନ୍ତି ତାହେଲେ ଆପଣଙ୍କର 3 ମାର୍କ ଦିଆଯିବ। ଯଦି ଆପଣ ଗୋଟେ କୋଶ୍ଚିନ୍ ଭୁଲ କରୁଛନ୍ତି ତାହେଲେ ଗୋଟେ ମାର୍କ ଆପଣଙ୍କର କାଟି ଦିଆଯିବ। ଲେବୁଲ୍ 2ରେ ଅଛି ଆପଣଙ୍କର ଆଡ଼ଭାନ୍ସ ଟେଷ୍ଟ ଅଛି, ଯେଉଁଟାକି ଆପଣଙ୍କର କ୍ୟାଣ୍ଡିଡେଟ୍ କ୍ୱାଲିଫାଇଂ ଲେବୁଲ୍ 1 ଯେଉଁଟା ପ୍ରିଲିମିନାରୀ ଟେଷ୍ଟ, ପ୍ରିଲିମିନାରୀ ଆପଣଙ୍କର ଟେଷ୍ଟ ରହୁଛି, ଏଲିଜିବଲ୍ ଫର୍ ଆଡ଼ଭାନ୍ସ ଟେଷ୍ଟ ଆପଣଙ୍କର comprising 50 objective type question of 2 hour Duration consisting of ଆପଣଙ୍କର ମ୍ୟାଥମେଟିକ୍ସ ପୁଣି ଆପଣଙ୍କର ହେବ। ଲେବୁଲ୍ 2ରେ ଆପଣଙ୍କର ମ୍ୟାଥମେଟିକ୍ସ ପଡ଼ିବ ଆପଣଙ୍କର 15ଟା କୋଶ୍ଚିନ୍, ସାଇନ୍ସ ପଡ଼ିବ ଆପଣଙ୍କର 15ଟା କୋଶ୍ଚିନ୍, ଜେନେରାଲ ଆୱାରନେସ୍ ପଡ଼ିବ ଆପଣଙ୍କର 10ଟା କୋଶ୍ଚିନ୍ ଆଣ୍ଡ ବେସିକ୍ ଇଂଲିଶ ପଡ଼ିବ ଆପଣଙ୍କର 10ଟା କୋଶ୍ଚିନ୍। ଲେବୁଲ୍ 2ରେ ପୁଣି ଆପଣଙ୍କର 50 ମାର୍କର ପୁଣି ଆପଣଙ୍କର ଏକ୍ଜାମ୍ ହେବ। ଯେଉଁଟା ୱାର୍କ ଆସିଷ୍ଟାଣ୍ଟ ଯେଉଁ ପିଲା ଆପ୍ଲାଏ କରିବେ, ସେଠି ଆପଣଙ୍କର ଦୁଇଟା ଆପଣଙ୍କର ଏକ୍ଜାମ୍ ହେବ। ଗୋଟେ ଆପଣଙ୍କର ଲେବୁଲ୍ 1 ରହିବ ଆଉ ଗୋଟେ ଲେବୁଲ୍ 2 ରହିବ। ଲେବୁଲ୍ 1ରେ ଆପଣଙ୍କର 50 ମାର୍କର ଏକ୍ଜାମ୍ ହେବ, ଲେବୁଲ୍ 2ରେ ବି ଆପଣଙ୍କର 50 ମାର୍କର ଏକ୍ଜାମ୍ ହେବ। ମାର୍କିଂ ସ୍କିମ୍ ଦେଖିବା, ଏଠି ଆପଣଙ୍କର ସେଇ ସେମ୍ ରହୁଛି। Final merit list shall be prepare based on the score obtained in level 2. Level 2ରେ ଯେଉଁମାନଙ୍କର ସ୍କୋର ଆପଣଙ୍କର ଭଲ ଥିବ, ସେଇମାନଙ୍କୁ ହିଁ ଆପଣଙ୍କର ଏଲିଜିବଲ୍ କରାଯିବ। ଏଠି ଯଦି ଦେଖିବା, ଆପ୍ଲିକେସନ୍ ଫି ବାବଦରେ ଯଦି ଦେଖିବା, ଏଠି ଆପଣଙ୍କର ଆପ୍ଲିକେସନ୍ ଫି ଆପଣଙ୍କର 100 ଟଙ୍କା ଆପଣଙ୍କର ପଡ଼ିବ। ଯଦି ଦେଖିବା, ଆପଣଙ୍କର ଯେଉଁମାନେ SC, ST ଆଉ PW candidate ଆଉ ଯେଉଁମାନେ ଓମେନ୍ ଆଉ ଯେଉଁମାନେ ଏକ୍ସ ସର୍ଭିସ୍ ମ୍ୟାନ୍ ଅଛନ୍ତି, ସେମାନଙ୍କୁ ଏଠି କୌଣସି ବି ଆପଣଙ୍କର ଫି ଦେବାକୁ ପଡ଼ିବ ନାହିଁ। କେବଳ ଆପଣଙ୍କର UR ପିଲାମାନେ ହିଁ ଆପଣଙ୍କର 100 ଟଙ୍କା ଆପଣଙ୍କର ଅନଲାଇନ୍ ଦ୍ୱାରା ଆପଣଙ୍କର ପେମେଣ୍ଟ କରିବେ। ଏଇଟା ଆପଣଙ୍କର ଅନଲାଇନ୍ ଦ୍ୱାରା ଆପଣଙ୍କର ଆପ୍ଲାଏ ହେବ। ଇଏ ରହୁଛି ଆପଣଙ୍କ ମୋ ଆପ୍ଲିକେସନ୍ will be accepted ଆପଣ ଅନଲାଇନ୍। ଇଏ ଯେଉଁ ୱେବସାଇଟ୍ ରହୁଛି, ଏଇ ୱେବସାଇଟ୍ରେ ଆପଣଙ୍କର ସର୍ଚ୍ଚ କରିକି ଏଇଟା ଅନଲାଇନ୍ ଦ୍ୱାରା ଆପଣଙ୍କର ନିଜ ଫର୍ମ ନିଜେ ଫିଲ୍ଅପ୍ କରିପାରିବେ। ଆପଣଙ୍କର 1/7/2022ରୁ ଆପଣଙ୍କର ଅନଲାଇନ୍ ଆପଣଙ୍କର ଷ୍ଟାର୍ଟ ହେଉଛି, ଲାଷ୍ଟ ଡେଟ୍ ରହୁଛି 31/7/2022 ରହୁଛି। ତେଣୁକରି ଯେଉଁମାନେ ବି ଚାହୁଁଛନ୍ତି ଆପଣଙ୍କର ଆପ୍ଲାଏ କରିବା ଲାଗି, ଏ ଯେଉଁ ବାର୍କର ଯେଉଁ ଆପଣଙ୍କର ପୋଷ୍ଟ ବାହାରିଛି, 89ଟା ପୋଷ୍ଟ ବାହାରିଛି, ଯେଉଁମାନେ ବି ଚାହୁଁଛନ୍ତି ଆପଣ ଆପ୍ଲାଏ କରିବା ଲାଗି, ଶୀଘ୍ର ଆବେଦନ କରନ୍ତୁ। ଏତିକି ଥିଲା ଇନଫର୍ମେସନ୍। Thank you.